+2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ କ'ଣ ନା, ଲାଷ୍ଟ ଭିଡ଼ିଓରେ ଆମେ ପାଠ ପଢ଼ିଥିଲେ ଯେ ଏଇ ଯେଉଁ ରାଜନୈତିକ ଦଳ କେତେ ପ୍ରକାର ଥିଲା। ରାଜନୈତିକ ଦଳ ଏକ ଦଳୀୟ, ବହୁଦଳୀୟ, ଦ୍ୱିଦଳୀୟ, ଏଭଳି ତିନି ଭାଗରେ ଥିଲା। ତେଣୁ କେଉଁ ଦେଶରେ କିଭଳି ରାଜନୈତିକ ଦଳ ଅଛି ଆମେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଏ ଯେଉଁ ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ଏଇଟା ବହୁତ ବଢ଼ିଆ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ। ଏଇ ଲଙ୍ଗ କ୍ୱେଶ୍ଚନ୍ ଆସିବ, ତେଣୁ ଲଙ୍ଗ କ୍ୱେଶ୍ଚନ୍, ତେଣୁ ମନ ଦେଇକି ଶୁଣ ଏବଂ ମନ ଦେଇକି ଶୁଣି ଏଇ ଯେଉଁ ଯାହା ଲେଖା ହେଇଯାଇଛି, ଏ ଯାହା ବ୍ୟୁରୋ ବହିରୁ ମୁଁ ପାଠ ପଢ଼ାଉଛି, ତେଣୁ ବ୍ୟୁରୋ ବହିର ଯାହା ଲେଖାଯାଇଛି ପଏଣ୍ଟ ଅନୁଯାୟୀ ତୁମେ ଆନ୍ସର୍ ଦେବ। ତ ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍। ଦେଖିବା ପ୍ରଥମ କ'ଣ ଅଛି। ଦଳୀୟ ବ୍ୟବସ୍ଥାର ପ୍ରଥମ ପଏଣ୍ଟ କ'ଣ ଅଛି ନା ବହୁଦଳୀୟ ବ୍ୟବସ୍ଥା। ତ ବହୁଦଳୀୟ ବ୍ୟବସ୍ଥାରେ କ'ଣ ନା, ମୁଁ ଯାହା କହୁଛି ପିଲାମାନେ ତାହା ଲେଖିବ, ସବୁଗୁଡ଼ିକ ଲେଖିଦେବା ଦରକାର ନାହିଁ, ବହୁତ ବଡ଼ ଲଙ୍ଗ କ୍ୱେଶ୍ଚନ୍ ହେଇଯିବ, ଆନ୍ସର୍ ହେଇଯିବ। ତେଣୁ ମୁଁ ଯାହା ପଢ଼ଉଛି ଅଣ୍ଡରଲାଇନ୍ କରିଦେଇଛି, ଅଣ୍ଡରଲାଇନ୍ ପରେ ମୁଁ ସେଗୁଡ଼ିକ ବୁଝେଇବି। ତେଣୁ ବହୁଦଳୀୟ ବ୍ୟବସ୍ଥା ଗୋଟିଏ କ'ଣ ବୈଶିଷ୍ଟ୍ୟ। ତେଣୁ ସବୁଠାରୁ ଅଧିକ ରାଜନୈତିକ ଦଳ କେଉଁଠି ଦେଖାଯାଏ? ଏଇ ଭାରତ ବର୍ଷରେ ଦେଖାଯାଏ। ଏଇ ଭାରତ ବର୍ଷରେ ସବୁଠାରୁ ଅଧିକ ରାଜନୈତିକ ଦଳ ଦେଖାଯାଏ। କେବଳ ଜାତୀୟ ରାଜନୈତିକ ଦଳ ଦେଖାଯାଏ ନାହିଁ, ଏଠି ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟ ଦେଖାଯାଏ। ତେଣୁ ଦଳୀୟ ବ୍ୟବସ୍ଥା ଏଠି ବହୁଦଳୀୟ ବ୍ୟବସ୍ଥା, ଜାତୀୟ ଦଳ ଆଉ ରାଜନୈତିକ ଦଳ, ଏଇ ଯେଉଁ ଆଞ୍ଚଳିକ ଦଳ। ତେଣୁ ଏଇଭଳି ଭାବରେ ଏତେ ଏତେ ବର୍ଷା ବହୁ ଦଳୀୟ ବ୍ୟବସ୍ଥା, ମାନେ ବହୁ ଗୁଡ଼ିଏ ଦଳୀୟ ଏଇ ଭାରତ ବର୍ଷରେ ଦେଖିବାକୁ ମିଳେ। ପୃଥିବୀର ସବୁଠାରୁ ଅଧିକ ଦଳ ଏଇ ଭାରତ ବର୍ଷରେ। ତେଣୁ କିନ୍ତୁ ଏତେ ଅଧିକ ଦଳ ହେଲେ ମଧ୍ୟ ତାଙ୍କର ସ୍ଥାୟିତ୍ୱ, ତାଙ୍କର ସ୍ଥିରତା ନିରାଶାଜନକ। ମାନେ ତାଙ୍କର ସ୍ଥାୟିତ୍ୱ ନାହିଁ, ମାନେ ସ୍ଥିର ହେଇକି ବହୁତ ଦିନ ପର୍ଯ୍ୟନ୍ତ ରାଜନୀତି କରିବା, ବହୁତ ଦିନ ପର୍ଯ୍ୟନ୍ତ ରାଜନୈତିକ ଦଳ ହୋଇ ସ୍ଥିର ହୋଇ ରହିବା, ଏଇଟା ମଧ୍ୟ ନାହିଁ। ସ୍ଥିରତା ନାହିଁ କିମ୍ବା ସ୍ଥାୟିତ୍ୱ ନାହିଁ। ସେମାନେ ସ୍ଥିର ହୋଇକି ରହିପାରନ୍ତିନି କିମ୍ବା ସ୍ଥାୟିତ୍ୱ ବା ଚିରନ୍ତନ ନୁହନ୍ତି। ତେଣୁ ଏଇ ବହୁତ ଦେଖାଯାଇଛି ଯେ ଏଇ ଦଳଗୁଡ଼ିକ ଭାଙ୍ଗି ଯାଇଛି, ପୁଣି ନୂଆ ଦଳ ଗଠିତ ହୋଇଛି, ଗୋଟିଏ ଦଳ ଦୁଇ ତିନି ପ୍ରକାର ଭାଙ୍ଗି ଯାଇଛି ମଧ୍ୟ। ତେଣୁ ଏଇଭଳି ଭାବରେ ବହୁ ଦଳୀୟ ବ୍ୟବସ୍ଥା ଅଛି ସିନା, କିନ୍ତୁ ତାଙ୍କର ସେମାନଙ୍କ ମଧ୍ୟରେ ସ୍ଥାୟିତ୍ୱ ସ୍ଥିରତା ନିରାଶଜନକ। ସେମାନେ ଦୀର୍ଘସ୍ଥାୟୀ ହୋଇପାରନ୍ତିନି, ସେମାନେ ଦୀର୍ଘସ୍ଥାୟୀ ହୋଇପାରନ୍ତିନି। ତେଣୁ ବିଭିନ୍ନ କାରଣରୁ ଏ ଦଳଗୁଡ଼ିକ ବିଭିନ୍ନ କାରଣରୁ ଗଠିତ ହୋଇଥାଏ, ବିଭିନ୍ନ କାରଣରୁ ଗଠିତ ହୋଇଥାଏ। ଆଞ୍ଚଳିକ ଦଳଗୁଡ଼ିକ ତ ଅଞ୍ଚଳ ପାଇଁ, ନିଜ ଅଞ୍ଚଳର ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ ଗଢ଼ା ହେଇଥାଏ। ତେଣୁ ଆହୁ ଦଳଗୁଡ଼ିକ ମଧ୍ୟ, ବିଭିନ୍ନ ଦଳଗୁଡ଼ିକ ଧର୍ମ ରିଲେଟେଡ଼୍ ଥାଆନ୍ତି, କିଛି ଦଳଗୁଡ଼ିକ କୌଣସି ଜାତି ରିଲେଟେଡ଼୍ ଥାଆନ୍ତି, ନାଇଁ କି? ଦେଖିବା ପରବର୍ତ୍ତୀ ପଏଣ୍ଟ, ଆଞ୍ଚଳିକ ଦଳର ଅଭିବୃଦ୍ଧି। ତେଣୁ ସବୁଠାରୁ ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି କ'ଣ ନା ଆଞ୍ଚଳିକ ଦଳର ଅଭିବୃଦ୍ଧି। ଏଇ ଭାରତବର୍ଷରେ ଆଞ୍ଚଳିକ ଦଳ ଅଧିକ ଦେଖାଯାଏ। ତେଣୁ ବିଭିନ୍ନ ପ୍ରକାର ଅଞ୍ଚଳ ଅଛି, ଭାଷା ଅନୁଯାୟୀ ଅଞ୍ଚଳ ଅଛି, ନାଇଁ? ତେଣୁ ବିଭିନ୍ନ ପ୍ରକାର ଅଞ୍ଚଳରେ ବିଭିନ୍ନ ପ୍ରକାର ଆଞ୍ଚଳିକ ଦଳର ସୃଷ୍ଟି ହୋଇଛି। ତ ଦଳ ମାଧ୍ୟମରେ ନିଜ ନିଜର ଅଞ୍ଚଳର ଉନ୍ନତି କରିବା ପାଇଁ ସୃଷ୍ଟି ହେଇଛି। ସେମାନେ ଜନତାମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ସମର୍ଥନ ହାସଲ କଲେ, ଆମେ ଯଦି ସମର୍ଥନ ଆମେ ପାଇବା ଆପଣଙ୍କର, ତାହେଲେ ଆମେ ଏଇ ଅଞ୍ଚଳ ପାଇଁ କାମ କରିବା। ତେଣୁ ଅଞ୍ଚଳର ଉନ୍ନତି ପାଇଁ, ଅଞ୍ଚଳର ଉନ୍ନତିର ଦ୍ୱାହି ଦେଇ ସେମାନେ ନିଜ ନିଜର ଆଞ୍ଚଳିକ ଦଳ ଗଢ଼ୁଛନ୍ତି। ଦେଖାଯାଇଛି କ'ଣ ନା 1977 ମସିହା ପରେ, ତେଣୁ ଏଇଟା ଗୋଟେ MCQ ପ୍ରଶ୍ନ ପିଲାମାନେ, କେଉଁ ମସିହା ପରେ ଆଞ୍ଚଳିକ ଦଳମାନଙ୍କର ସଂଖ୍ୟା ଭାରତବର୍ଷରେ ବହୁ ଭାବରେ ବଢ଼ିବାକୁ ଚାଲିଲା, ନାଇଁ କି? ତେଣୁ 1977 ମସିହା ପରେ ଆମେ ଦେଖାଯାଏ ଯେ ଆଞ୍ଚଳିକ ଦଳଗୁଡ଼ିକ ବହୁ ଭାବରେ ବଢ଼ିଛି ବା ବୃଦ୍ଧି ପାଇଛି। ଆଉ ଏଇ ଯେଉଁ ଜାତୀୟ ଦଳମାନଙ୍କୁ କ'ଣ ଏଇ ନିୟନ୍ତ୍ରଣ କଲେଣି, ଏଇ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଜାତୀୟ ଦଳକୁ ନିୟନ୍ତ୍ରଣ କଲେଣି, କାହିଁକିନା ଆଞ୍ଚଳିକ ଦଳ ଅଧିକ ହେଇଥିବାରୁ ଜାତୀୟ ଦଳ ବେଶୀ ଜିତି ପାରୁନାହାନ୍ତି। ଯେଉଁଟାକି ସଂସଦ ପାଇଁ ବା ପାର୍ଲାମେଣ୍ଟ ପାଇଁ ଯେଉଁ MP election ହୁଏ, ସେଥିରେ ଦଳ ଜିତି ପାରୁନାହାନ୍ତି, ତାପରେ ସଂଖ୍ୟାଗରିଷ୍ଠତା ହେଉନାହିଁ। ତେଣୁ ଆଞ୍ଚଳିକ ଦଳର ସାହାଯ୍ୟ ବିନା ସାହାଯ୍ୟରେ ଜାତୀୟ ଦଳ ସରକାର ଗଢ଼ିପାରୁ ନାହାନ୍ତି। ଯେମିତି ଫର୍ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଗଢ଼ା ହେଲା କେବେ? 1999 ମସିହାରେ ସେ ସରକାର ତାଙ୍କ ନେତୃତ୍ୱରେ ଗଢ଼ା ହେଲା। କିନ୍ତୁ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା, ଏ ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା କାହିଁକି? ଯଦିଓ ମେଣ୍ଟ ସରକାର ଗଢ଼ାଯାଇଥିଲା, କିନ୍ତୁ ଏଇ ମେଣ୍ଟ ସରକାରରେ କ'ଣ ଏଇ ଯେଉଁ ଆସ୍ଥା ନେଇଗଲେ କିମ୍ବା ମେଣ୍ଟ ସରକାରକୁ ପୁଣି ଥରେ ଭାଙ୍ଗିଗଲା। ଭାଙ୍ଗିଯିବାର କାରଣ ହେଉଛି ଏଇ ଆଞ୍ଚଳିକ ଦଳ ସେମାନେ ପ୍ରତ୍ୟାହାର କରିନେଲେ ତାଙ୍କର।
ତାଙ୍କର ଯେଉଁ ସମର୍ଥନ ପ୍ରତ୍ୟାହାର କରିନେଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପଏଣ୍ଟ। ପରବର୍ତ୍ତୀ ପଏଣ୍ଟ ହେଉଛି ସାଙ୍ଗଠନିକ ଦୁର୍ବଳତା। ଆମେ ଦେଖୁଛୁ ବହୁତ ଦଳ ଭାରତରେ ଅଛନ୍ତି, କିନ୍ତୁ ସାଙ୍ଗଠନିକ ଦୁର୍ବଳତା ଅଛି। ସାଙ୍ଗଠନିକ ମାନେ ସଂଗଠନ ଷ୍ଟ୍ରଙ୍ଗ ନାହିଁ, ସଂଗଠନ ବଳୁଆ ନାହିଁ, ସଂଗଠନ ସକ୍ରିୟ ନାହିଁ। କେବଳ ଯେତେବେଳେ ନିର୍ବାଚନ ଆରମ୍ଭ ହୁଏ, କେବଳ ଯେତେବେଳେ ନିର୍ବାଚନ ଚାଲେ, କ'ଣ ନା ସଂଗଠନ ସକ୍ରିୟ ହୋଇଯାଏ। ଯେତେବେଳେ ନିର୍ବାଚନ ପାଇଁ ସେମାନେ ସଂଗଠନ ସକ୍ରିୟ ହୋଇଯାଆନ୍ତି। ନିର୍ବାଚନ ସରିଗଲେ ସେ କଥା ସମସ୍ତେ ଭୁଲିଯାଆନ୍ତି। ସଂଗଠନକୁ କେମିତି ଷ୍ଟ୍ରଙ୍ଗ କରିବା, ସଂଗଠନକୁ ବଳୁଆ କରିବା, ସଂଗଠନକୁ ସକ୍ରିୟ କରିବା, ସଂଗଠନକୁ ଭାରତ ମାନେ ସମାଜ ପାଇଁ କାମ କରିବା, ସଂଗଠନକୁ ଲୋକଙ୍କର ହେଲ୍ପ ବା ସାହାଯ୍ୟ ପାଇଁ କାମ କରିବା, ଏସବୁ ଭୁଲିଯାଆନ୍ତି। ତ ସଂଗଠନ କେବଳ ସକ୍ରିୟ ଉଠେ ଯେତେବେଳେ ନିର୍ବାଚନ ଆସିଯାଏ। ତ ସଂଗଠନ ଦଳକୁ ସକ୍ରିୟ କରିଥାଏ। ତେଣୁ ସଂଗଠନ ଯଦି ଚାଲେ ଭଲରେ, ସଂଗଠନ ଦଳକୁ ସକ୍ରିୟ କରିଥାଏ ଆଉ କାର୍ଯ୍ୟ ନିରବଚ୍ଛିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ ହୁଏ ଏବଂ ଯାହାଫଳରେ ସଂଗଠନ ବଳୁଆ ହୁଏ ଏବଂ ସେଇ ସଂଗଠନ ଏଇ ଯେଉଁ ଦଳ ଜିତିଥାଏ। କିନ୍ତୁ ସାଙ୍ଗଠନିକ ଯଦି ଦୁର୍ବଳତା ରହେ, ତାହେଲେ ଦଳ କେବେ ବି ଜିତିପାରିବ ନାହିଁ, ତ ଦଳ ହାରିବ। ଏହି କାରଣରୁ ଆମ ଦେଶରେ ରାଜନୈତିକ ଦଳ ଯେତେ ଶୀଘ୍ର ଗଠିତ ହୁଏ, ସେତିକି ଶୀଘ୍ର ବିଲୀନ ହୁଏ ମଧ୍ୟ। ତେଣୁ ଯେତେ ଶୀଘ୍ର ଏ ରାଜନୈତିକ ଦଳଗୁଡ଼ିକ ଗଢ଼ାଯାଏ, ସେତେ ଶୀଘ୍ର ବିଲୀନ ହୁଏ ବା ସେତେ ଶୀଘ୍ର ଭାଙ୍ଗିଯାଏ, ପତନ ହୁଏ, କାହିଁକିନା ସାଙ୍ଗଠନିକ ଦୁର୍ବଳତା ରହିଛି। ତେଣୁ ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏଠି। ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ନାଇଁ। ତ ପ୍ରତ୍ୟେକ ଦଳର କିଛିଟା ନୀତି ଆଦର୍ଶ ଥାଏ, କିନ୍ତୁ ନୀତି ଆଦର୍ଶ ଥିଲେ ମଧ୍ୟ ଦଳର ନେତାଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ, ଦଳର ନେତାଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ନୀତି ଆଦର୍ଶ ପାଣିରେ ଫାଟିଯାଏ ନା, ନୀତି ଆଦର୍ଶ ଜମା ରହେ ନାହିଁ। ତ ଦଳ ଗଠନ କ୍ଷେତ୍ରରେ ବ୍ୟକ୍ତି ବା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଏବଂ ନେତୃତ୍ୱ, ନେତା କିଏ ନେତା ହେଇଯିବ, କାହା କାହା ଉପରେ ମାନେ ଦଳକୁ ଛାଡ଼ି ଦିଅନ୍ତି ସମସ୍ତେ ନା ଯାହାର ଯେଉଁ ନେତାର ଦକ୍ଷତା ଅଛି, ଯେଉଁ ନେତାର ଅର୍ଥଶକ୍ତି ଅଧିକ ଅଛି, ସେଇ ନେତା ଉପରେ ଦଳ ସବୁକିଛି ଶକ୍ତି ନ୍ୟସ୍ତ କରିଦେଇଥାଏ। ତେଣୁ ସବୁକିଛି ଶକ୍ତି, ଯେମିତି ଫର୍ ଏକ୍ଜାମ୍ପଲ୍ ଆନ୍ଧ୍ରପ୍ରଦେଶରେ ଶ୍ରୀ ଚନ୍ଦ୍ରବାବୁ ନାଇଡୁ, ଚେନ୍ନାଇର ଜୟଲଳିତା ଏବେ ଆଉ ନାହାନ୍ତି, ଆସାମର ପ୍ରଫୁଲ୍ଲ ମହାନ୍ତ, ଓଡ଼ିଶାର ନବୀନ ପଟ୍ଟନାୟକ, ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବ, ବିହାରର ଶ୍ରୀ ଲାଲୁ ଯାଦବ କିମ୍ବା ମମତା ବାନାର୍ଜୀ ହେଉଛନ୍ତି ୱେଷ୍ଟବେଙ୍ଗଲରେ, ମାନେ ପଶ୍ଚିମବଙ୍ଗରେ। ଏଇ ନେତାମାନଙ୍କୁ କ'ଣ ସେମାନେ ନେତା କେନ୍ଦ୍ରିକ ଦଳ ହେଉଛି, ନେତା କେନ୍ଦ୍ରିକ, ଆଦର୍ଶ କୈନ୍ଦ୍ରିକ ନୁହେଁ। ତେଣୁ ସେମାନେ ସର୍ବମୟ କର୍ତ୍ତା ହର୍ତ୍ତା ବିଧାତା। ତେଣୁ ଏଇଠି ଆଦର୍ଶ ବଦଳରେ ନେତାଙ୍କୁ ବେଶୀ ଗୁରୁତ୍ୱ ଦିଆଯାଏ। ଏଇଟା ଗୋଟେ ବୈଶିଷ୍ଟ୍ୟ। ନେକ୍ସଟ ଦେଖିବା ଦଳ ବଦଳ ରାଜନୀତି। ଏଇଠି ଦଳ ବଦଳ ରାଜନୀତି ଅଛି, ବହୁତ ଗୁଡ଼ିଏ ଦଳ। ତେଣୁ ବହୁତ ଗୁଡ଼ିଏ ଦଳ, ସେମାନେ ଛୋଟ ଛୋଟ ଦଳ, ତେଣୁ କିଛି କିଛି ସେମାନେ ଜିତିଥାନ୍ତି, କିଛି କିଛି ନିର୍ବାଚନ ଜିତନ୍ତି। ତ ଘନ ଘନ ସେମାନେ ପଟ ପରିବର୍ତ୍ତନ କରନ୍ତି, ଦଳ ପରିବର୍ତ୍ତନ କରନ୍ତି। ତେଣୁ ଜାତୀୟ ରାଜନୀତି କ୍ଷେତ୍ରରେ ଘୋର ଅସ୍ଥିରତା ଦେଖାଯାଏ। ଯେମିତିକି ଗୋଟିଏ ମେଣ୍ଟ ସରକାର ହେଲା, ମେଣ୍ଟ ସରକାରରେ ରହିଥିଲେ, ତେଣୁ ସେ ଦଳ ପୁଣି ସେଇ ମେଣ୍ଟ ସରକାର ଛାଡ଼ି ଆଉ ଗୋଟେ ଦଳକୁ ପ୍ରବେଶ କଲେ ବା ଆଉ ଗୋଟେ ଦଳରେ ମିଶିଗଲେ କିମ୍ବା ନୂଆ ଦଳ ଗଠିତ ହେଲା। ଯାହାଫଳରେ କ'ଣ ହେଲା ନା ରାଜନୈତିକ ଅସ୍ଥିରତା ଦେଖାଗଲା, ସରକାର ଭାଙ୍ଗିଗଲା। ତେଣୁ ମେଣ୍ଟ ସରକାର ଭାଙ୍ଗିଗଲା। ତା ରାଜନୈତିକ ଅସ୍ଥିରତା କ୍ଷେତ୍ରରେ ଏ ଦଳ ବଦଳ ରାଜନୀତି ଘୋର ପ୍ରୋବ୍ଲେମ୍ ସୃଷ୍ଟି କରିଛି, ଅସ୍ଥିରତା ସୃଷ୍ଟି କରିଛି। ତ ପ୍ରତ୍ୟେକ ନିର୍ବାଚିତ ସଦସ୍ୟ, ମନ୍ତ୍ରୀ ବା ଅନ୍ୟାନ୍ୟ ପଦପଦବୀ ଲୋଭରେ ସେମାନେ କ'ଣ ପାଇଁ ଦଳ ବଦଳ କରୁଥାନ୍ତି? ନିଜର ପଦପଦବୀ ଲୋଭରେ, ନିଜର ଅନ୍ୟ ଦଳକୁ ଯୋଗ କରିବା ପାଇଁ, ନିଜର ପଦପଦବୀ ପାଇବା ପାଇଁ, ତ ବିଧାୟକ ହେବା ପାଇଁ ସାଂସଦମାନେ ସହଜରେ କିଣା ବିକା ମଧ୍ୟ ହେଇପାରୁଛନ୍ତି। କିଛି ପଇସା ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ସେମାନେ କିଣା କରନ୍ତି। ତାକୁ ହର୍ସ ଟ୍ରେଡ଼ିଂ କୁହାଯାଏ, ଘୋଡ଼ା ବେପାର କୁହାଯାଏ ନାଇଁ। ତେଣୁ ଦଳ ବଦଳ ନିରୋଧ ଆଇନ ତ ଅଛି, ଗୋଟେ ଆଇନ ହେଇଛି, ଦଳ ବଦଳ ନିରୋଧ ଆଇନ ପ୍ରଣୀତ ହୋଇଛି, କିନ୍ତୁ ସେ ଆଇନ କିଛି କାମ କରୁନାହିଁ। ତାହା ସମ୍ପୂର୍ଣ୍ଣ ଭାବେ ଏହାକୁ ବନ୍ଦ କରିବାକୁ ସମର୍ଥ ହୋଇନାହିଁ। ଦଳ ବଦଳ ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସମର୍ଥ ହେଇନାହିଁ। ତେଣୁ 6 ନମ୍ବର ଦେଖିବା ଦୃଢ଼ ବିରୋଧୀ ଦଳର ଅଭାବ। ଏଠି ଦୃଢ଼ ବିରୋଧୀ ଦଳର ଅଭାବ ଦେଖାଯାଇଛି, କାହିଁକିନା ବହୁତ ଗୁଡ଼ିଏ ଦଳ ହେଇଯିବାରୁ ସମସ୍ତେ କିଛି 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 ଛୋଟ ଛୋଟ ପାୱାର ବା ଶକ୍ତି ଗ୍ରହଣ କଲାବେଳକୁ ତେଣୁ ଦୃଢ଼ ବିରୋଧୀ ଦଳର କମି ଦେଖାଯାଉଛି, ଦୃଢ଼ ବିରୋଧୀ ଦଳର ଅଭାବ ଦେଖାଯାଉଛି। ତେଣୁ ସୁସ୍ଥ ସଂଗଠିତ ବିରୋଧୀ ଦଳ କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଦଳୀୟ ବ୍ୟବସ୍ଥାକୁ ପରିପୁଷ୍ଟ କରିଥାଏ, କାହିଁକିନା ସରକାରର କୌଣସି କାମକୁ କୌଣସି ସମାଲୋଚନା କରିବା, ଆଲୋଚନା କରିବା, ଏଇଟା ବିରୋଧୀ ଦଳର କାମ।
ବିରୋଧୀ ଦଳ ଗୋଟେ ଷ୍ଟ୍ରଙ୍ଗ ନହେଲେ, ବିରୋଧୀ ଦଳ ଗୋଟେ ଦୃଢ଼ ନହେଲେ, ତେଣୁ ସରକାରଙ୍କୁ ଚ୍ୟାଲେଞ୍ଜ କିଏ କରିବ? ତେଣୁ ସରକାରଙ୍କୁ ଚ୍ୟାଲେଞ୍ଜ କଲେ ଯାଇ ସରକାରୀ ବା ସରକାର ଠିକ୍ସେ ଚାଲେ, ସରକାର ହୃଦୟଙ୍ଗମ କରେ ଏବଂ ସରକାର କାମ କରିବାକୁ ଆରମ୍ଭ କରେ। ତ ଭାରତବର୍ଷରେ ବହୁ ରାଜନୈତିକ ଦଳ ଥିଲେ ମଧ୍ୟ ଏକ ଫଳପ୍ରଦ ଦଳୀୟ ବ୍ୟବସ୍ଥା ନାହିଁ, କାରଣ ଗୋଟିଏ ଦୃଢ଼ ବିରୋଧୀ ଦଳ ବ୍ୟବସ୍ଥା ନାହିଁ। ତେଣୁ ଦେଖିବା ଅଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବ। ଏଇ ଅଭ୍ୟନ୍ତରୀଣ ଗଣତନ୍ତ୍ର ମାନେ କ'ଣ? ଏ ଯେଉଁ ରାଜନୈତିକ ଦଳ ମଧ୍ୟରେ ଗଣତନ୍ତ୍ର, ଏ ରାଜନୈତିକ ଦଳ ମଧ୍ୟରେ ଗଣତନ୍ତ୍ର ହେଉଛି ଅଭ୍ୟନ୍ତରୀଣ ଗଣତନ୍ତ୍ର। ତେଣୁ ରାଜନୈତିକ ଦଳମାନେ ଗଣତନ୍ତ୍ରରେ ଜମା ବିଶ୍ୱାସ କରନ୍ତି ନାହିଁ, ତାଙ୍କର ନେତା ଉପରେ ବିଶ୍ୱାସ କରନ୍ତି। ତେଣୁ ଗୋଟିଏ ନେତାର କାମ ଚାଲେ, ଗୋଟିଏ ନେତାର ପ୍ରଭୁତ୍ୱ ଚାଲେ ନାଇଁ। ତେଣୁ ଦଳଗୁଡ଼ିକ ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଗୁରୁତ୍ୱ ଦେଉଥିବାରୁ ତେଣୁ ନେତାମାନେ ଦଳୀୟ ପରିଚାଳନା ଭାର ଅନ୍ୟମାନଙ୍କୁ ଗଣତାନ୍ତ୍ରିକ ଉପାୟରେ ହସ୍ତାନ୍ତର କରନ୍ତି ନାହିଁ। ତେଣୁ ଗଣତାନ୍ତ୍ରିକ ଉପାୟରେ ହସ୍ତାନ୍ତର କରନ୍ତି ନାହିଁ। କ'ଣ ଦଳରେ ଇଲେକ୍ସନ୍ ହୁଏ ନାହିଁ, ନିର୍ବାଚନ ହୁଏ ନାହିଁ। ତେଣୁ ନେତା କିଏ ହେବ ନିର୍ବାଚନ ହୁଏ ନାହିଁ। ସେଇଭଳି କେବଳ ହସ୍ତାନ୍ତର ହୁଏ ଯିଏକି ଅଧିକ ଧନୀ ଏବଂ ଅଧିକ ପ୍ରଭୁତ୍ୱ ବିସ୍ତାର କରିଛି, ତା ଆଗକୁ ବା ତାର ବଂଶ ଅନୁଯାୟୀ ମଧ୍ୟ ଏଇଟା ହସ୍ତାନ୍ତର ହୁଏ। ତେଣୁ ନିର୍ବାଚନ କରିବା ପରିବର୍ତ୍ତେ କେବଳ ନିଜ ନିଜର ଲୋକ, ପାଖ ଲୋକଙ୍କୁ ଦଳୀୟ ପଦବୀ ପାଇଁ ମନୋନୀତ କରନ୍ତି। ଦଳୀୟ ପାଣ୍ଠି ନୀତିକୁ ନିଜ ଅକ୍ତିଆରରେ ରଖିଥାନ୍ତି। ତେଣୁ ନିଜ ନିଜ ଲୋକଙ୍କୁ ଟିକେଟ୍ ଦିଅନ୍ତି, ଯେଉଁଟାକି ଭୋଟିଂ ହୁଏ। ତେଣୁ ନିଜ ନିଜ ଲୋକ ନିର୍ବାଚନରେ ଛିଡ଼ା ହେଇଯାଆନ୍ତି। ତେଣୁ ଗୋଟିଏ ଦଳୀୟ ମାନେ ଗଣତନ୍ତ୍ର ଏଠି ନାହିଁ, ଦଳୀୟ ଗଣତାନ୍ତ୍ରିକ ମାନେ ସାଙ୍ଗଠନିକ ଗଣତନ୍ତ୍ର ନାହିଁ ଏଠି। ଦେଖିବା ଏଇ ମାନେ ଏଇ ଯେଉଁ କନକ୍ଲୁଜନ୍ ଦେଖିବା, ଏ ସମସ୍ତ ସମାଲୋଚନାରୁ ଆଲୋଚନାରୁ ସତ୍ତ୍ୱେ, ଏସବୁ ଏତେ ସମାଲୋଚନା ସତ୍ତ୍ୱେ ଆମେ କହିପାରିବା ଯେ ଏଇ ଯେଉଁ ଯଦି ଦଳୀୟ ବ୍ୟବସ୍ଥା ନଥାଏ, ତାହେଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ତେଣୁ ଦଳୀୟ ବ୍ୟବସ୍ଥା କ'ଣ କରେ? ଲୋକମାନଙ୍କୁ କ'ଣ ଦଳୀୟ ବ୍ୟବସ୍ଥା ରହିଥିବାରୁ ବିଭିନ୍ନ ନେତା ଛିଡ଼ା ହୁଅନ୍ତି। ତେଣୁ ଲୋକମାନଙ୍କୁ ଚଏସ୍ କରିବାରେ, ଲୋକମାନଙ୍କୁ ମାନେ ବାଛିବାରେ, ନେତା ବାଛିବାରେ କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ଗଣତନ୍ତ୍ର ଠିକ୍ ଠିକ୍ ଚାଲେ। ତେଣୁ ଦଳୀୟ ବ୍ୟବସ୍ଥା ଲୋକମାନଙ୍କୁ ଇଚ୍ଛା ଅନୁସାରେ ଶାସକ ବର୍ଗ ପରିବର୍ତ୍ତନ କରିବାକୁ ସୁବିଧା ପ୍ରଦାନ କରେ ଏବଂ ଦଳୀୟ ବ୍ୟବସ୍ଥା ବହୁତ ଲୋକଙ୍କୁ କ'ଣ ଛିଡ଼ା ହେବା ପାଇଁ ମଧ୍ୟ ଅଧିକାର ପ୍ରଦାନ କରେ, ଏହି ନିର୍ବାଚନ ଛିଡ଼ା ହେବା ପାଇଁ ଅଧିକାର ପ୍ରଦାନ କରେ। ତେଣୁ ଦଳୀୟ ବ୍ୟବସ୍ଥା ନଥିଲେ ଗଣତନ୍ତ୍ର ଆମେ ତିଷ୍ଠି କରିପାରିବା ନା, ତିଷ୍ଠି ପାରିବ ନାହିଁ, ଗଣତନ୍ତ୍ର ଆମ ପରିକଳ୍ପନା କରିପାରିବା ନାହିଁ। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ। ଆମେ ଏମିତି ବୀର ବହି ପାଠ ପଢ଼ିବା ଏବଂ ବୁଝିବା, ସବୁଗୁଡ଼ିକ ବୁଝିବା, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ବୁଝିବା, କେମିତି ଲେଖିବା ବୁଝିବା। ଏଇଭଳି ଭାବରେ ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନ୍ ଦେଇଦେବ ଏବଂ ପଏଣ୍ଟ ଗୁଡ଼ିକ ଲେଖିଦେବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.